ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲିଜା ପଙ୍କଜ ଲାଇଫ୍ର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ହେଲି ଲିଜାର ବଡ଼ ଭଉଣୀ। ଯେହେତୁ ଆପଣ ଜାଣିଥିବେ, ଲିଜାର ଏବେ ସିଭିୟର ଅପରେସନ୍ ହେଇଛି, ସେ ଟିକେ ଚଲାବୁଲା କରିପାରୁନି, ତା ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ସେ ବ୍ଲଗ୍ ବନେଇ ପାରୁନାହିଁ। ସେଥିପାଇଁ ମୁଁ ତାକୁ ଟିକେ ହେଲ୍ପ କରୁଛି। ମୁଁ କେବେ ବ୍ଲଗିଂ କରିନି କି ମୋତେ ବ୍ଲଗିଂ ବି ଆସିନି, ତେଣୁକରି ମୋ କହିବାରେ କି କଥାରେ ଟିକେ ଯଦି ଭୁଲଭାଲ ହେଇଯାଇଥିବ ତ ମୋତେ କ୍ଷମା କରିବେ। ଆଉ ଯେହେତୁ ପଙ୍କଜ ବି ଏଠି ରହୁନି, ସେ ଭଦ୍ରକରେ ରହୁଛି, ଲିଜା ଯାଜପୁରରେ ଆମ ଘରେ ରହୁଛି। ତ ତା ଦେହ ଏବେ ଟିକେ ଅସୁସ୍ଥ ରହିଛି, ସେ ଟିକେ ଚଲାବୁଲା କରିପାରୁନି, ଟିକେ ବସା ଉଠା କରିପାରୁନି, ସେଥିପାଇଁ ମୁଁ ତାକୁ ଟିକେ ବ୍ଲଗିଂରେ ସାହାଯ୍ୟ କରୁଛି। ଆଉ ସିଏ ଏବେ ବି ବହୁତ ୱିକ୍ ଅଛି, କଥାବାର୍ତ୍ତା ଟିକେ କମ୍ କରୁଛି। ଆପଣମାନେ ଦେଖିପାରୁଥିବେ, ସେ ଏଇଠି ବସିଛି ମୋ ପାଖରେ।
ତ ଆପଣମାନେ ଜାଣିଥିବେ କି ମୋ ଦେହ ଟିକେ ଖରାପ ଥିଲା ଆଉ ଏବେ ବି ମଧ୍ୟ ଖରାପ ଅଛି। ତ ମୋତେ ଟିକେ ଅସୁବିଧା ହେବ ଏକା ବ୍ଲଗ୍ ପାଇଁ। ତ ଏବେ ସିଏ ବି ନାହାନ୍ତି, ସେଥିପାଇଁ ଦି ମୋତେ ଟିକେ ସାହାଯ୍ୟ କରୁଛି। ତ ଚାଲନ୍ତୁ, ଏବେ ଭିଡ଼ିଓର ପଛକୁ ଫେରିଯିବା।
ଆଜି ବବି ପାଇଁ ବୋଉ ରୁଟି ଆଉ ସନ୍ତୁଳା ବନେଇଛନ୍ତି। ସିଏ କାହିଁକି ନା ଏ ଶୁଣିଆ ଖାଉନି କିଛି ଅଲଗା ଜିନିଷ, ତାକୁ ସବୁ ପରିବା ପକେଇକି ବୋଉ ଭଲ ଭାବରେ ଟେଷ୍ଟି ସନ୍ତୁଳା କରିକି ଦେଉଛି। କିନ୍ତୁ ଏ ପିଲା ଖାଇବାକୁ ହିଁ ନାରାଜ, ସବୁବେଳେ କହୁଛି ଭୋକ ହଉନି, ଭୋକ ହଉନି, ଭୋକ ହଉନି। ମୁଁ ତାକୁ ବାରମ୍ବାର କହୁଛି, ଖାଇଲେ ସିନା ଦେହଟା ଭଲ ଲାଗିବ। ଭୋକ ନ ଲାଗିଲେ ମେଡ଼ିସିନ ଖାଇବୁ ନା ନାହିଁ?
ଭାରି କଷ୍ଟ ହେଉଛି ଖାଇତେ ମୋତେ।
ଯେତେ କଷ୍ଟ ହେଲେ ବି ଖାଇବାକୁ ପଡ଼ିବ, ହେଲା।
ଟିକେ ଟିକେ ଦେ।
ଏତିକି ବା ଦେଇଛି, ଆଉ କେତିକି ଟିକେ ଦେମି? ମୋ ଝିଅ ୟାଠୁ ବଡ଼ ଗୁଣ୍ଡା ଖାଇଦଉଛି, ତୁ ଏତିକି ଖାଇବୁ? ତ ଜଲ୍ଦି ଜଲ୍ଦି ଖାଇକି ଠିକ୍ ହେଇଯା, ତାପରେ ଆମେ ବହୁତ ମଜା ଆଉ ମସ୍ତି କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ଗଛରେ କେତେ ସିମ ହେଇଛି। ତେବେ ସାଙ୍ଗମାନେ, ଆମ ଗଛରେ କେତେ ସିମ ହେଇଛି। ବୋଉ ତାକୁ ବହୁତ କଷ୍ଟରେ ତୋଳୁଛି ସବୁ ଚଢ଼ିକି ଉପରେ। ଆମେ ଏତିକି ଦୁଇଟା ସିମ ତୋଳିଲୁ, ବାକି ଆହୁରି ବହୁତ ହେଇଛି, କିନ୍ତୁ ହାତ ପାଉନି ଉପରକୁ। ବହୁତ କଷ୍ଟରେ ତୋଳା ହେଉଛି। ଦେଖନ୍ତୁ କେତେ ଯାଏଁ ମାଡ଼ିଛି ଆମ ଗଛରେ ସିମ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ଗଛରେ କେତେ ସିମ ହେଇଛି। ଏଇଠି ଏବେ ସେଡ଼ି ପକେଇକି ମୁଁ ଚଢ଼ିବି ଉପରକୁ। ଉପରେ ଦେଖନ୍ତୁ କେତେ ସିମ ହେଇଛି, ଯେଉଁଟାକି ତଳେ ହାତ ପାଉନି। ତ ସେଡ଼ି ପକେଇକି ବୋଉର ମୋର। ବୋଉ, ତୁ କ'ଣ ଖାଇଦେଉଛୁ ଲୋ? ଏଇଠି ପାଖରେ ବହୁତ ହରଡ଼ ଗଛ ଲାଗିଛି, ସେଇଠୁ ମୋ ବୋଉ ଦି ଦୁଇଟା ତୋଳିକି ଡେଲି ଖାଇଦେଉଛି। ଆଉ ବବିର ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ସେଥିପାଇଁ ମୁଁ ତା ମୁଣ୍ଡରେ ତେଲ ମସାଜ କରିଦେଉଛି। ଖାଲି ତା ମୁଣ୍ଡଟାକୁ ଟିକେ ଧୋଇଦେବା। କେତେ ଦିନ ହେଲା ମୁଣ୍ଡ ଧୋଇନୁ? ମାସେ ହେଇଯିବ।
ମୁଁ ଧୋଇଥିଲି ନୂଆ ବର୍ଷ ପୂର୍ବରୁ।
ସେଇଥିପାଇଁ ମୁଣ୍ଡ ବିନ୍ଧୁଛି।
ତାପରେ ଯୋଉ ବାନ୍ତି କରିଥିଲି ନା, ସବୁ ଚୁଟି ଫୁଟି ସବୁ ହେଇଯାଇଥିଲା। ଶୋଇକି ବାନ୍ତି କରିଥିଲି ନା, ସେ ସବୁ ବୁଇଛି।
ଚୁଟି ବି ଖରାପ ହେଇଗଲାଣି। ହଉ, କାଲି ସାମ୍ପୁ କରିଦେବା।
ସେ ରୁପି ବି ହେଇଯାଇଥିଲା ସେ ମେଡ଼ିକାଲର। ଏଇଭଳିଆ ଭଉଣୀ ସମସ୍ତଙ୍କୁ ଦିଅନ୍ତୁ ଭଗବାନ। ମୋ ଦେହ ଖରାପ ଶୁଣିକି ମୋ ଦେଇ ଏଇଠି ରହିଲାଣି ବହୁତ ଦିନ ହେଲାଣି, କାହିଁକିନା ବୋଉ ଏକୁଟିଆ ପାରୁନି କିଛି। ଆଉ ଗୋଟେ ଭୂତ ଏଇଠି କ'ଣ ହଉଛି? କ'ଣ ହଉଛି ମାମା? ମାମା, କ'ଣ ହଉଛି? ହ୍ୟାଲୋ, ହାପାଟେ ଲୋ, ହାପା ବଡ଼।
କରିଦେଲା ମସାଜ।
ଆ ମୋର କରିଦିଅନି ଟିକେ। କରିଦିଅନି।
ମୁଣ୍ଡରେ ମସାଜ।
ଓ।
ଏମିତି କରନ୍ତି।
ଓହୋ, ବହୁତ ହି ବଢିଆ ଲାଗୁଛି। ଆ ମା ଝିଅ କ'ଣ କରୁଛ ବେ?
ମା ଝିଅ ମିଶିକି ତ ଚୁଟି ଉପାଡ଼ି ଦବୁ। ସିଏ ବି କହୁଛି, ସିଏ ବି କହୁଛି।
ବାଲ ବାଲ ବାଲ, ଖେଚି ପକେଇଲା ଲୋ।
ଦିଅ, ମୁଁ କରିଦଉଛି। ତମକୁ କରି ଆସୁନି। ଏମିତି ଏମିତି କରନ୍ତି।
ଦେଇ, ଏଇଠି କର, ଏଇଠି ଆଗକୁ କର।
ରୁହ ଟିକେ, କରିଦେ ତାପରେ।
ପାଗ ବହୁତ ଥଣ୍ଡା ଥଣ୍ଡା, ଦେଖିପାରୁଥିବେ ବବି ଆମର ସାଲ ଘୋଡ଼ି ହେଇକି ବସିଛି। ଆଜିକା ପାଗ ବହୁତ ଥଣ୍ଡା ଆଉ ଆଜି କିଛିଟା ସ୍ପେଶିଆଲ ଲୋକ ଆମ ଘରକୁ ଆସୁଛନ୍ତି, ସେଥିପାଇଁ ତାଙ୍କ ପାଇଁ କିଛି ସ୍ପେଶିଆଲ ରୋଷେଇ ବି ହେଉଛି। ସେଥିପାଇଁ ଆମେ 2 ଭଉଣୀ ପୁରା ଘୋଡ଼ି ହେଇକି ଶୋଇଥିଲୁ ଯେ ତାପରେ ବାପାଙ୍କ ଫୋନ୍ ଆସିଲା ଯେ ମଟନ୍ ପଠଉଛି ଆଉ ମଉସା ମାଉସୀ ଆସୁଛନ୍ତି ବୋଲି, ଆଉ ତୁ ଟିକେ ରୋଷେଇ କରିକି ରଖିଦେଇଥିବୁ।
ମୁଁ ତ ଆଜି ଖାଇବିନି ଆଇଁଷ।
ଏଇ ପିଲାଟା ଆଜି ଖାଇବନି। ତୁ ନ ଖା, ମୁଁ ତୋ ନାଁ ଧରିକି 2 ପିସ୍ ପକେଇଦେବି ତଳେ। ଆଉ ଘରେ ଯେହେତୁ ବୋଉ ଗ୍ୟାସରେ ତାଙ୍କ 2 ଜଣଙ୍କ ପାଇଁ ସାଧା ରୋଷେଇ କରୁଛନ୍ତି, ମୁଁ କହିଲି ତୁ ଦେ, ମୁଁ ଚୁଲିରେ ଆଜି ମଟନ୍ ରାନ୍ଧିବି।
ଖାଇବୁ, ମୁଁ ଖାଇବିନି ତ ଖାଇପାରିବୁ? ଆଉ ତୁ ମଟନ ଟିକେ ଦେଖା ନେଇକି।
ହଁ, ମଟନ୍ ତ ଦେଖେଇବି। ଆଉ ମଉସା ମାଉସୀଙ୍କୁ ବି ଫୋନ୍ କରିଥିଲି, ସେମାନେ ବି ଅଧା ବାଟରେ ପହଞ୍ଚି ଗଲେଣି, ଆସୁଛନ୍ତି। ଆଉ
ମାଲୋ, କେତେ ବାସନା ଲୋ, ମୋ ନାକ।
ଓ ହଉ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଚୁଲିରେ ଫାଷ୍ଟ ଭାତ ବସେଇ ଦେଇଥିଲି, ଏବେ ମଟନଟାକୁ ମୁଁ କଷୁଥିଲି। ଭାରି ଜୋରେ ଥଣ୍ଡା ଲାଗୁଛି। ଚୁଲି ପାଖରେ ବସିକି ରାନ୍ଧିବାର ଅଲଗା ମଜା ଥଣ୍ଡା ଦିନରେ। ଗରମ ଦିନରେ ମୋତେ ଆଦୌ ପସନ୍ଦ ନୁହେଁ ଚୁଲି ପାଖରେ ରାନ୍ଧିବା, କିନ୍ତୁ ଥଣ୍ଡା ଦିନରେ ଏମିତି ଧୀରେ ଧୀରେ ସେକି ହେଇକିନା ମଟନ୍ ରାନ୍ଧିବାର ମଜା ହିଁ ଅଲଗା। ଗୋଟେ ପିଲା ଏଠି କାନ୍ଦୁଛି, ତା ପାଇଁ ଆଜି ପୁରା ଭେଜ୍ ତିଆରି ହେଇଛି।
ସେଇଆକୁ ପକେଇକି
ବୋଉ ତା ପାଇଁ ଭେଜ୍ ରୋଷେଇ କରୁଛି, ସେ କାନ୍ଦୁଛି, ବାପା କ'ଣ ପାଇଁ ଆଜି ମଟନ୍ ଆଣୁଥିଲେ, ମୁଁ ଟିକେ ମଟନ୍ ଖାଇଥାନ୍ତି। ମଟନ୍ ଖାଇବୁ? ମଟନ୍ ଖାଇବୁ? ମଟନ୍ ଖାଇବୁ? ପଙ୍କଜ ବା ମନା କରୁଛି ମଟନ୍ ଖାଇବୁନୁ। ତୁ ଆଜି ସନ୍ତୁଳା ଖାଇବୁ। ଦେଖନ୍ତୁ, ଏଇ ପିଲାଟା ଆଜି ସନ୍ତୁଳା ଖାଇବ, ସନ୍ତୁଳା ଖାଇବ। ସନ୍ତୁଳା ସହିତ ଭାତ।
ତୁ ବା କହିଲୁ ମନା ଦେଇ ଖାଇଦେବୁ ଆଉ।
ବ୍ୟସ୍ତ ନା, ମୁଁ ଖାସି ମୁଣ୍ଡ ଆଣିବେ, ସୁପ୍ ବନେଇଦେବି, ତୁ ଖାସି ମୁଣ୍ଡର ସୁପ୍ ପିଇବୁ।
କଣ ଖାଇବା ବସ।
ତା ବସ, ତା ବ୍ରେନକୁ କିମା କରିକି ଦେମି, ଖାଇବୁ। ତ ଦେଖିପାରୁଥିବେ, ମାଉସୀ ଆଉ ମଉସା ଆସିକି ପହଞ୍ଚି ସାରିଛନ୍ତି। ଆସୁ ଆସୁ ମୋ ଗେଲି ଯାଇକି ତା ମାଉସୀ ପାଖରେ ଚିପକି ଯାଇଛି ଚକୋଲେଟ ଲୋଭରେ। ଚକୋଲେଟ ଖାଇବୁ ନା? ଚକୋଲେଟ ଖାଉଛୁ?
କହୁନୁ।
ଖାଉ ଚକୋଲେଟ ନା?
ଚକୋଲେଟ କିଏ ଖାଉଛି କହିଦେ, ମାମାକୁ ଚକୋଲେଟ ଖାଉଛୁ ବୋଲି କହିଦେ।
ଆଉ ଚାଲ, ଏବେ ଘରକୁ ଯିବା, ଦେଖିବା ବବି କଣ କରୁଛି। ବବି ଏଠି ପୁରା ଘୋଡି ଘାଡି ହେଇକି ଶୋଇ ପଡିଛି।
ହିରୋଇନ ଶୋଇଛନ୍ତି, ଫେସବୁକ୍ ହିରୋଇନ, ଫେସବୁକ୍ ହିରୋଇନ ଏଇଭଳି। ମୁଁ ମୋ ଝିଅକୁ ଦେଖିବା ପାଇଁ ଆଇଛି। ବହୁତ ଦିନ ପରେ ମୋ ଝିଅକୁ ଦେଖି ମୁଁ ବହୁତ ଖୁସି ଅଛି। ଆଜି ଗୋଟେ ନୁହଁ, ଦି ଦିଟା ଝିଅଙ୍କୁ ଆଜି ଦେଖୁଛି, ତା ସାଙ୍ଗରେ ମୋ କ୍ୟୁଟ୍ ହିରୋଇନ ବି ଦେଖୁଛି। ମୋ ଛୁଆ ଦେହ ଭଲ ନାହିଁ, ମୋ ମନ ମୁଁ ସେଇଲାଗି ଆସିଲି ଦେଖିବା ପାଇଁ ମୋ ଧନକୁ। ମୋ ଧନ ଦେହ ଭଲ ନାହିଁ, କେତେ ଦିନ ମେଡ଼ିକାଲରେ ରହିକି ହେଲା। ମୋ ଦେହ ଭଲ ଥିଲା ବୋଲି ମୁଁ ଆସିପାରୁନଥିଲି। ଆଉ କ'ଣ କହିବି?
ଆସିଲି ତ ଦେଖିଦେଇ ଗଲୁ ଆଉ।
ଆସିକି ଦେଖିଦେଇ ଗଲି। ମୋ ସାନ ଜଇଁ ଟିକେ ଦେଖିପାଇଲେନି, ସେଇଟା ଟିକେ ମନ କଷ୍ଟ ହଉଛି ଆଉ।
ସିଏ ଆଉ ଏଇକ୍ଷଣା ଆସିପାରିବେ ନା, ସେ ବହୁତ ଦିନ ରହିଲେ ମେଡିକାଲରେ।
ବଡ଼ ଜଇଁ ବି ଆସିଥିଲେ, ପଳେଇଲେଣି। କେହି ଜଇଁ ମାନେ ନାହାନ୍ତି, କଣ କରିବା? ଝିଅମାନଙ୍କ ସାଙ୍ଗରେ ଏନ୍ଜୟ କରି କାଲି ସକାଳୁ ପଳେଇବା ଆଉ।
ଏବେ ଟାଇମ୍ ହେଲାଣି ଆସିକି 4:30। ଆପଣ ଦେଖିପାରୁଥିବେ, ବର୍ଷା ଏବେ ଭାରି ଜୋରରେ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ବାହାରର ଦୃଶ୍ୟ। ଦେଖନ୍ତୁ, ବାହାରେ କେତେ କୋହଲା ପାଗ ହେଇଛି, ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦେଖା ହଉନି। ଆଉ ଆମ ଘରେ ଚାଲିଛି ଆଖୁ ପାଟି। ସମସ୍ତେ ଗୋଟେ ଗୋଟେ କିଳା ଧରିକି ଟାଣିବାରେ ଲାଗିଛନ୍ତି। ମୋ ଝିଅ ବି ଛାଡ଼ୁନାହିଁ, ସିଏ ବି କହୁଛି ମୁଁ। ଧନ, କ'ଣ ଖାଉଛୁ? କ'ଣ ଖାଉଛୁ ମା? ବୋଉ ବି ଏଠି ଲଗାତାର ତାର ଆଖୁ ଖାଇବାରେ ଲାଗିଛି। ବାବା, ଇଏକୁ ବି ବୋଉ ଛଡ଼େଇକି ଦଉଛି, ତୁ ନିଜେ ଛଡ଼େଇ ଖାଇପାରୁନୁ? କାଇଁ ମଣିଷ ହେଇଛୁ? ମୋ ଝିଅ ଦେଖୁନୁ, ମୋ କ'ଣ ହେଇଛି ତାର?
ଦାନ୍ତ ଅପରେସନ ହେଇଛି।
ତାର ଦାନ୍ତ ଅପରେସନ ହେଇଛି ନା ପେଟ ଅପରେସନ ହେଇଛି?
ପେଟଟା ଚହଲିବ।
ଓହୋ, ମୋ ଝିଅ ଆଖୁ ଟାଣି ଖାଇ ଦଉଛି ନା ଧନ?
ବାବା ଆଣିଛି ଯାଇ, ତା ବାବା ପୁରା ଅଷ୍ଟ କିଳା ଆଣିଛି, ଲମ୍ବା ଲମ୍ବା ଆଖୁ।
ଦିଟା ଆଙ୍କେ ହାତରେ ମୋ ଝିଅ ଟାଣୁଛି।
କୋଉଠି ତାଙ୍କର ତ ଶାଶୁ ରଖୁନା ମା।
ହଁ, ଆଣିଥିଲେ ସିଏ ତାଙ୍କ ସେପଟ ସାଇଡରୁ କୋଉଠୁ। ଧନ, କ'ଣ ଖିଆ ହଉଛି? ତ ବାହାରେ ହଉଛି ଜୋରଦାର ବର୍ଷା।
ଆଉ ଭିତରେ ଚାଲିଛି ଆମର ଆଖୁ ପାଟି। ଏଇ ପାଗରେ ଆଖୁ, ଏଇ ପାଗରେ ଗରମା ଗରମ ପକୁଡ଼ି ଛାଣିବା କଥା, ତମେ ଗୋଟା କ'ଣ ଆଖୁ ଖାଇକି ଏଠି ଗଦେଇ ପକେଇଲଣି।
ଦି ଭଉଣୀ ଦେଖ ରାପୁଛନ୍ତି।
ଦି ଭଉଣୀଙ୍କର ଆଖୁ କମ୍ପିଟିସନ ଚାଲିଛି, ତା ଭିତରେ ବାପା। ତ ଏବେ ସନ୍ଧ୍ୟା ପ୍ରାୟ 6ଟା ପାଖାପାଖି ହେଇଯାଇଛି। ବହୁତ ଜୋରେ ଥଣ୍ଡା, ସେଥିପାଇଁ ବୋଉ କ'ଣ କଲେ ନା ଟିକେ ନିଆଁ ଲଗେଇଦେଲେ, କହିଲେ ସମସ୍ତେ ବସିବ।
ତ ଦେଖନ୍ତୁ, ବହୁତ ଜୋରେ ଶୀତ ପଡ଼ିଛି, କାହିଁକିନା ଏଇ 2 ଦିନ ହେବ ବର୍ଷା ହେଉଛି। ସେଥିପାଇଁ ବୋଉ ଏଇଠି ନିଆଁ ଲଗେଇ ଦେଇଛନ୍ତି, ସମସ୍ତେ ସେଥିପାଇଁ ଏଇଠି ସେକ ନେଉଛନ୍ତି। ଦେଖିପାରୁଥିବେ, ଆମ ଝିଅକୁ ବି ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ,
ମଉସା ତାକୁ ସେକି ଦଉଛନ୍ତି।
ତ ଏଠି ଦେଖନ୍ତୁ, ମୋର ଏଠି ରୁଟି ଆଉ ଡାଲି ଅଛି। ଆଉ ଦିଦି ଦେଖନ୍ତୁ, ଏଠି ମଟନ୍ ସହ ଖାଉଛି ରୁଟି ଲଗେଇକି। ତ ସକାଳେ ତ ଖାଇଲୁ, ଏବେ ମତେ ଜଳେଇ ଜଳେଇ ଖାଇବା ପାଇଁ ଆଉ ଥରେ ରାତି ରଖିଦେଇଛୁ ନାଇଁ?
ବିଲେଇ ତ ସେଥିପାଇଁ ମୋ ବୋଉ ମୋ ପାଇଁ ଲୁଚେଇକି ରଖିବ।
ହଉ, ଖା ଖା। ଆଉ ଏଇଠି ମଉସା ଆଉ ମାଉସୀ ବି ଏଇଠି ବସିକି ଖାଇଲେଣି। ଆମ ଝିଅ ବି ଏଇଠି ବସିକି ଖାଉଛି। ବୋଉ ବି ଏବେ ଖାଇବ। ବୋଉ, ଏବେ ତୁ ବସିକି ଖାଉନୁ, ଆମେ ତ ଖାଇଲୁଣି, ତୁ ଖା।
ବାପା ବସି। ଆମର ଏବେ ସମସ୍ତେ ବସିକି ଡିନର କରୁଛନ୍ତି। ତା ଭିତରେ ମୋ ଟିମିଣି ବି ଏଇଠି ବସିଯାଇଛି ତାଙ୍କ ଅଜାଙ୍କ କୋଳରେ। ସେ ବସିକି ରୁଟି ଖାଇବ କି ତରକାରୀ ଖାଇବ ବୁଝିପାରୁନି। ଏପଟେ ମୋ ବୋଉର ମୋ ମାଉସୀର ବି ବସି ଯାଇଛନ୍ତି ଧରିକି।
ବେଲାର।
ଏପଟେ ବବି ମ୍ୟାଡ଼ାମ ପୁରା ଫର୍ଚାରେ ବସିକି ଖାଉଛନ୍ତି। ଆହା।
ପେସେଣ୍ଟ ଲୋକ ତ ସେଥିପାଇଁ।
ଓହୋ।
ତାଙ୍କର ସିଲେଇ ଫାଟିଯିବ ବୋଲି ସେଥିପାଇଁ ସେ
ତ ଆମର ରାତିର ଖାଇବା ତ ସରିଯାଇଛି। ଆଉ ମୋର ହାତ ବହୁତ ପେନ୍ ହେଉଛି ଆଉ ପିଠି ବି ବହୁତ ପେନ୍ ହେଉଛି, କାହିଁକିନା ମୋ ପିଠି ମଝି ହାଡ଼ରେ ହିଁ ସେ ଇଞ୍ଜେକ୍ସନ୍ ଦେଇଥିଲେ, ଆନାଲିସିସ୍ ଇଞ୍ଜେକ୍ସନ୍, ଯାହାକି ବେହୋସ କରେଇ ଦିଏ। ତ ସେଥିପାଇଁ ବହୁତ ହି ପେନ୍ ହେଉଛି ସେଇ ଦିନଠୁ। ତ ଦିଦିକି କହିଲି ଟିକେ ଘଷି ଦେବା ପାଇଁ। ତ ଦେଖିପାରୁଥିବେ, ଦିଦି ଏବେ ଟିକେ ମସାଜ କରିଦେଉଛି, ଯାହାଫଳରେ ଟିକେ ଭଲ ଲାଗୁଛି। ଆଉ ଦିଦି ଦେଖିପାରୁଥିବେ, ସବୁ କ୍ଷେତ୍ରରେ ମୋତେ ସେ ସାହାଯ୍ୟ କରୁଛି। ଆଉ ବାହାଘର ପୂର୍ବରୁ ସେ ଯେମିତି ଥିଲା, ଏବେ ବି ସେ ସେମିତି ଅଛି। ଆଉ ତା ପାଖରେ ବି ତା ଜାଣିଥିବେ ଛୋଟ ବେବି ଅଛି, ତାର କରୁଛି, ଆମର କରୁଛି, ମାନେ ସମସ୍ତଙ୍କର ସେ କରୁଛି।